ଆଜି ଶୂନ୍ୟକାଳରେ ବିଜୁ ଜନତା ଦଳ ତରଫରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସମ୍ପର୍କରେ ପ୍ରସ୍ତାବ ଆଗତ ହେଇଥିଲା। ଆଜି ଆପଣ ଦେଖନ୍ତୁ, ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏପରିକି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯେଉଁଥିପାଇଁ ଆଜି ଦିଲ୍ଲୀର ବିଭିନ୍ନ ସମ୍ବାଦପତ୍ର ଠାରୁ ଆରମ୍ଭ କରି ଦିଲ୍ଲୀର ଅନେକ ବୁଦ୍ଧିଜୀବୀ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ। ତେଣୁ ଏହା ହେଉଛି ଓଡ଼ିଶା ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତିର ଗୋଟେ ନମୁନା। ତେଣୁ ଏଥିରୁ ବୁଝାପଡ଼ୁଛି, ସରକାରଟି ଆସିଲା ପରେ 8 ମାସ 9 ମାସ ହେଲା ବେଳେ ଅନେକ ରାଜନୈତିକ ହସ୍ତକ୍ଷେପ କାରଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି ଏବଂ ଶାସନ ବୋଲି କିଛି ନାହିଁ। ଶାସନ ବର୍ତ୍ତମାନ ବେଶାସନରେ, କୁଶାସନରେ ପରିଣତ ହେଇଛି। ତେଣୁ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଏଥିରେ ସଜାଗ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତିକି ସଜାଗ କରିବେ।